ମାତ୍ର 14 ବର୍ଷ ବୟସରେ ଚିହ୍ନିଲା ଭାରତ, ଆଉ ତାର 10 ବର୍ଷ ପରେ ଭୁଲିଗଲା ଦେଶ। କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏବଂ ବ୍ରାଏନ୍ ଲାରାଙ୍କ ସହିତ ତୁଳନା କରୁଥିଲେ କ୍ରିକେଟ ଏକ୍ସପର୍ଟ। ସଫଳତା ପାଇବା ଆଉ ତାକୁ ଧରି ନ ରଖିପାରିବାର ସମାଲୋଚନା ମଧ୍ୟ ହେଲା। ଜଣେ ପ୍ରତିଭାବାନ ଖେଳାଳିଙ୍କ କ୍ରିକେଟ ଜୀବନୀ ସରିଗଲା, ଏ ଚର୍ଚ୍ଚା ମଧ୍ୟ ହେଲା। ହେଲେ ସେ ହାରିନି, ଭୁଲରୁ ଶିକ୍ଷା ପାଇ ପୁଣି ଥରେ ନିଜ ସାମ୍ରାଜ୍ୟ ଛିଡ଼ା କରିବା ପାଇଁ ଲାଗିଛି। ମୁଁ ଆପଣଙ୍କୁ କହୁଛି ବିସ୍ମୟ ବାଳକ ତଥା କ୍ରିକେଟର ପୃଥ୍ୱୀ ଶଙ୍କ କଥା। ଚଳିତ ଆଇପିଏଲ୍ରେ 75 ଲକ୍ଷ ଟଙ୍କାରେ ଦିଲ୍ଲୀ କିଣିବା ପରେ ପୁଣି ଥରେ ପୃଥ୍ୱୀ ଶଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଦେଶରେ ପୃଥ୍ୱୀ ଶଙ୍କୁ ନେଇ ଆଲୋଚନା କୌଣସି ନୂଆ କଥା ନୁହେଁ। ପୃଥ୍ୱୀ ସ ହେଉଛନ୍ତି ସେ ଖେଳାଳି ବା ସେ ବିସ୍ମୟ ବାଳକ, 2013 ମସିହାରେ ହିଁ ତାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ସେ ସମୟରେ କୁହାଯାଉଥିଲା କି ଏ ଖେଳାଳି ଅନେକ ରେକର୍ଡ ଭାଙ୍ଗି ଦେଇପାରେ। 2013 ମସିହାରେ ପୃଥ୍ୱୀ ସ ଏକ ସ୍କୁଲ ସ୍ତରୀୟ ମ୍ୟାଚ୍ ଅର୍ଥାତ୍ ହାରିସ୍ ସିଲ୍ଡ ଟୁର୍ଣ୍ଣାମେଣ୍ଟରେ 330 ବଲ୍ରେ 546 ରନ୍ର ଇନିଂସ ଖେଳନ୍ତି, ଯେଉଁଥିରେ 85ଟି ଚୌକା ଏବଂ 5ଟି ଛକା ଅନ୍ତର୍ଭୁକ୍ତ ରହିଥାଏ। ଏ ଇନିଂସ ପୃଥ୍ୱୀ ଶଙ୍କୁ ପୁରା ଦେଶରେ ପରିଚିତ କରିଦିଏ ଏବଂ ପୃଥ୍ୱୀ ଶଙ୍କ ନାଁ ଚାରିଆଡ଼େ ଚର୍ଚ୍ଚା ହୁଏ। 2013 ମସିହାରେ ପୃଥ୍ୱୀ ଶଙ୍କ ନାଁରେ ଏକ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ତିଆରି ହୁଏ, ଯାହାର ନାଁ ହେଉଛି ବିୟଣ୍ଡ ଅଲ୍ the ବାଉଣ୍ଡ୍ରିଜ୍। ଅର୍ଥାତ୍ 13-14 ବର୍ଷରେ ଏ ଖେଳାଳି ଜଣକ ଅନେକ କିଛି ଉପଲବ୍ଧି ପାଇସାରିଥିଲେ ଏବଂ ସେ ଜାଗାରୁ ଆକଳନ କରାଯାଉଥିଲା କି ଏ ଖେଳାଳି ଦିନେ ମହାନ ଖେଳାଳି ହୋଇ ଆବିର୍ଭାବ ହେବେ ଏବଂ ମହାନ ଖେଳାଳି ହୋଇ ହୁଏତ ଅବସର ନେଇପାରନ୍ତି। କିନ୍ତୁ ସମୟକ୍ରମେ ବହୁତ କିଛି ବଦଳିଗଲା। ପୃଥ୍ୱୀ ଶଙ୍କ ଯଦି କ୍ୟାରିୟରକୁ କୁହାଯାଏ, ତାହେଲେ 2013 ମସିହାରେ ତାଙ୍କ ନାଁରେ ଡକୁମେଣ୍ଟାରୀ ହେଲା, ତାପରେ ସେ କ୍ରିକେଟ ଜାରି ରଖିଲେ। ପୃଥ୍ୱୀ ଶଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା, ଖେଳ ଧୀରେ ଧୀରେ ଉନ୍ନତ ହେବାରେ ଲାଗିଲା ଏବଂ ଶେଷରେ 2016 ମସିହାରେ ସେ ମୁମ୍ବାଇ ପକ୍ଷରୁ ବିଜୟ ହଜାରେ ଟ୍ରଫିରେ ଡେବ୍ୟୁ ମଧ୍ୟ କରନ୍ତି ଏବଂ ଡେବ୍ୟୁ ମ୍ୟାଚ୍ରେ ହିଁ ଲଗାତାର ଦୁଇଟି ସେଞ୍ଚୁରୀ କରନ୍ତି, ଅର୍ଥାତ୍ ଲାଗ ଲାଗ ଦୁଇଟି ସେଞ୍ଚୁରୀ ମାରନ୍ତି ପୃଥ୍ୱୀ ସ। ଏବଂ ସେହି ସମୟରେ ଶେଷ ପାଞ୍ଚଟି ଲିଷ୍ଟ ଏ ମ୍ୟାଚ୍ରେ, ଅର୍ଥାତ୍ ସମୁଦାୟ ପାଞ୍ଚଟି ଲିଷ୍ଟ ଏ ମ୍ୟାଚ୍ରେ ଚାରିଟି ସେଞ୍ଚୁରୀ କରିଦେଇ ସାରିଥାନ୍ତି ପୃଥ୍ୱୀ ସ। ଏବଂ ସେ ଜାଗାରୁ ପୃଥ୍ୱୀ ସ ଗୋଟିଏ ପ୍ରକାର ସମସ୍ତଙ୍କୁ ସନ୍ଦେଶ ଦିଅନ୍ତି କି ମୁଁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କିନ୍ତୁ ତା ପୂର୍ବରୁ ପୃଥ୍ୱୀ ଶଙ୍କ ପାଇଁ ଅନେକ ପରୀକ୍ଷା ରହିଥାଏ। 2018 ମସିହାରେ ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ହୁଅନ୍ତି ପୃଥ୍ୱୀ ସ। ଭାରତ ବିଶ୍ୱକପ୍ ଖେଳେ ଏବଂ ପୃଥ୍ୱୀ ଶଙ୍କ ନେତୃତ୍ୱରେ ଭାରତ 2018ର ବିଶ୍ୱକପ୍ ମଧ୍ୟ ଜିତେ। ଅର୍ଥାତ୍ 14 ବର୍ଷରେ ପୃଥ୍ୱୀ ଶଙ୍କୁ ନେଇ ଯେଉଁ ସବୁ ଆକଳନ କରାଯାଉଥିଲା, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାହାଚ ପୃଥ୍ୱୀ ସ ଚଢ଼ି ଚଢ଼ି ଆସୁଥିଲେ। 2018 ମସିହାରେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ବା ସେ ସମୟର ଦିଲ୍ଲୀ ଡେୟାରଡେଭିଲ୍ସ ତାଙ୍କୁ 1 କୋଟି 20 ଲକ୍ଷ ଟଙ୍କାରେ ଆଇପିଏଲ୍ ଟିମ୍ରେ ସାମିଲ କରେ। ପୃଥ୍ୱୀ ସ ଦିଲ୍ଲୀ ପକ୍ଷରୁ ଆଇପିଏଲ୍ ଖେଳନ୍ତି ଏବଂ ତାପରେ ପରେ 2018 ମସିହାରେ ହିଁ ଭାରତୀୟ ଟିମ୍ ପକ୍ଷରୁ ତାଙ୍କୁ ଡାକରା ଆସେ ଏବଂ ଏକଦିବସୀୟ ବା ଟି20 ନୁହେଁ, ସିଧାସଳଖ ଟେଷ୍ଟ ଫର୍ମାଟ୍ରେ ଆସନ୍ତି ପୃଥ୍ୱୀ ସ। 2018 ମସିହାରେ ସେ ଟେଷ୍ଟରେ ଡେବ୍ୟୁ କରନ୍ତି ଏବଂ ଡେବ୍ୟୁରେ ହିଁ ସେ ସେଞ୍ଚୁରୀ କରନ୍ତି। ତା ସହିତ ଏକ ବିଶ୍ୱ ରେକର୍ଡ ମଧ୍ୟ କରନ୍ତି କି ଡେବ୍ୟୁ ମ୍ୟାଚ୍ରେ ସର୍ବକନିଷ୍ଠ ଖେଳାଳି ଭାବରେ ଶତକ ହାସଲ କରିବାର ରେକର୍ଡ। ସେ ରେକର୍ଡ ମଧ୍ୟ ଆଜି ବି ପୃଥ୍ୱୀ ଶଙ୍କ ନାଁରେ ଅଛି। ତା ସହିତ ସେହି ସିରିଜ୍ରେ ପ୍ଲେୟର ଅଫ୍ the series ମଧ୍ୟ ହୁଅନ୍ତି ପୃଥ୍ୱୀ ସ। ତାପରେ ପୃଥ୍ୱୀ ଶଙ୍କୁ ନେଇ ଚର୍ଚ୍ଚା ହୁଏ ଏବଂ ପୃଥ୍ୱୀ ସ ଭାରତୀୟ କ୍ରିକେଟ ଟିମ୍ର ଭବିଷ୍ୟତ, ଭାରତୀୟ କ୍ରିକେଟକୁ ବହୁତ ଆଗକୁ ନେବେ, ଏ ଚର୍ଚ୍ଚା, ଏ ଆଲୋଚନା ସର୍ବଦା ଚାଲି ରୁହେ। ଏବଂ 2020ରେ ପୃଥ୍ୱୀ ସ ଏକଦିବସୀୟରେ ମଧ୍ୟ ଡେବ୍ୟୁ କରନ୍ତି ଏବଂ ଡେବ୍ୟୁ ପରେ ପରେ ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ଅପେକ୍ଷା ଥାଏ କି ପୃଥ୍ୱୀ ସ ରନ୍ ପରେ ରନ୍ କରିଚାଲିବେ। କିନ୍ତୁ ସମୟଚକ୍ର ବହୁତ ଭିନ୍ନ, ସମୟଚକ୍ରରେ ପଡ଼ିଯାଆନ୍ତି ପୃଥ୍ୱୀ ସ। କୁହାଯାଏ ପୃଥ୍ୱୀ ଶଙ୍କର ଖରାପ ଅଭ୍ୟାସ ବା କ୍ରିକେଟ ଉପରୁ ଫୋକସ୍ ହଟିବା, ନିଜର ଫିଟନେସ୍ ପ୍ରତି ଏତେ ଗୁରୁତ୍ୱ ନ ଦେବା, ବାହାରେ ମାତ୍ରାଧିକ ବୁଲାବୁଲି କରିବା, କ୍ରିକେଟ ଠାରୁ ଦୂରେଇ ରହିବା, ଏହାଦ୍ୱାରା ପୃଥ୍ୱୀ ଶଙ୍କ ଫର୍ମ ଅତ୍ୟନ୍ତ ଖରାପ ହୋଇଯାଏ। ଏବଂ ତାପରେ ପରେ ପୃଥ୍ୱୀ ଶଙ୍କ ସହିତ ଏକ ଗଣ୍ଡଗୋଳ ଘଟଣା ମଧ୍ୟ ଘଟେ ଏକ ରେଷ୍ଟୁରାଣ୍ଟ ସାମ୍ନାରେ, ସେ କଥା ମଧ୍ୟ ସାରା ଦେଶ ଦେଖେ। ଏବଂ ତାପରେ ପରେ ପୃଥ୍ୱୀ ଶଙ୍କର ଡାଉନଫଲ୍ ଆରମ୍ଭ ହୁଏ। ଡାଉନଫଲ୍ ଏମିତି ଆରମ୍ଭ ହୁଏ ଯେ ପୃଥ୍ୱୀ ଶଙ୍କ ହାତରୁ ସବୁକିଛି ଛାଡ଼ିଯାଏ। ଅର୍ଥାତ୍ କୁହାଯାଏ ନା, ଯେତେବେଳେ ଆପଣଙ୍କର ଖରାପ ସମୟ ଚାଲିଥାଏ, ଆପଣ ଯାହାକୁ ଛୁଇଁବେ ସେ ଜିନିଷ ମଧ୍ୟ ଖରାପ ହୋଇଯିବ ଏବଂ ପୃଥ୍ୱୀ ଶଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଲା। ପୃଥ୍ୱୀ ସ ଏକଦିବସୀୟରୁ ବାଦ ପଡ଼ିଲେ, ଭାରତୀୟ ଟେଷ୍ଟ ଟିମ୍ରୁ ବାଦ ପଡ଼ିଲେ, ମୁମ୍ବାଇ କ୍ରିକେଟ ଆସୋସିଏସନ୍ ସହିତ ତାଙ୍କର ବିବାଦ ହେଲା, ମୁମ୍ବାଇ କ୍ରିକେଟ ଆସୋସିଏସନ୍ରୁ ମଧ୍ୟ ସେ ଓହରି ଆସିଲେ। ଆଇପିଏଲ୍ ଅକ୍ସନରେ ମଧ୍ୟ ପୃଥ୍ୱୀ ସ ଆଉ ସିଲେକ୍ସନ୍ ପାଇଲେନି ବା ଆଇପିଏଲ୍ ଅକ୍ସନରେ ମଧ୍ୟ ତାଙ୍କୁ କେହି କିଣିଲାନି। ତେଣୁ 2024ରେ ପୃଥ୍ୱୀ ସ ଘରେ ବସିଲେ ଏବଂ ଆଇପିଏଲ୍ ଦେଖିଲେ। ତେଣୁ ଏଭଳି ଭାବରେ ବିଗତ 3ରୁ 4 ବର୍ଷ ପୃଥ୍ୱୀ ଶଙ୍କର କଟୁଥିଲା ଏବଂ ପୃଥ୍ୱୀ ସ ସାମାଜିକ ଗଣମାଧ୍ୟମ ହେଉ ବା ଯେକୌଣସି ଜାଗାରେ ହେଉ, ଅନେକ ସମାଲୋଚନାର ଶିକାର ହେଉଥିଲେ ଏବଂ ସମସ୍ତେ ଉଦାହରଣ ଦେଉଥିଲେ କି ଗୋଟିଏ ଟ୍ୟାଲେଣ୍ଟ ଖରାପ ହୋଇଗଲା, ଗୋଟିଏ ପ୍ରତିଭା କିଭଳି ଭାବରେ ନଷ୍ଟ ହୋଇଗଲା ତାରି ଭୁଲ ପାଇଁ ବା ତାରି କାର୍ଯ୍ୟ ପାଇଁ। ଏ ସମାଲୋଚନା ମଧ୍ୟ ଅନେକ ମାତ୍ରାରେ ଶୁଣିଛନ୍ତି ପୃଥ୍ୱୀ ସ। କିନ୍ତୁ ଧୀରେ ଧୀରେ ସମୟ ବଦଳିଲା। ବୋଧେ ପୃଥ୍ୱୀ ସ ଅନୁଭବ କଲେ କି ସେ ଯେଉଁ ରାସ୍ତାରେ ଯାଉଛନ୍ତି, ସମ୍ଭବତଃ ସେ ରାସ୍ତା ଭୁଲ, ବର୍ତ୍ତମାନ ତାଙ୍କୁ ରାସ୍ତା ପରିବର୍ତ୍ତନ କରିବା ପାଇଁ ପଡ଼ିବ। ପୃଥ୍ୱୀ ସ ଫିଟନେସ୍ ଉପରେ କାର୍ଯ୍ୟ କଲେ, କ୍ରିକେଟ ଉପରେ ଅଧିକ ଫୋକସ୍ କଲେ ଏବଂ ତାପରେ ଦୁଲୀପ ଟ୍ରଫି, ବିଜୟ ହଜାରେ ଟ୍ରଫି, ସୈୟଦ ମୁସ୍ତାକ ଅଲି ଟ୍ରଫି ଖେଳିଲେ ଏବଂ ସେ ଆଉ ମୁମ୍ବାଇରେ ଖେଳିଲେନି, ବରଂ ମହାରାଷ୍ଟ୍ର ପକ୍ଷରୁ ଖେଳିଲେ ଏବଂ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ ଆମେ ଦେଖିଲେ ପୃଥ୍ୱୀ ଶଙ୍କର। ତା ପୂର୍ବରୁ ମଧ୍ୟ ଆମେ ବିଜୟ ହଜାରେ ଟ୍ରଫିରେ ମଧ୍ୟ ଜବରଦସ୍ତ ସେଞ୍ଚୁରୀ ହାସଲ କରିଥିଲେ। ତେଣୁ ପୃଥ୍ୱୀ ସ ଧୀରେ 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 ପୁଣି ଥରେ କ୍ରିକେଟରେ ଲୟକୁ ଫେରିଲେ ଏବଂ ଅନୁମାନ କରାଗଲା କି ଏ ଖେଳାଳି ନିଜ ଭୁଲରୁ ଶିକ୍ଷା ଲାଭ କରିଛି ଏବଂ ବର୍ତ୍ତମାନ ଲୟକୁ ଫେରିଛି। ତାପରେ ଆଇପିଏଲ୍ ଅକ୍ସନ୍ ଥିଲା ଗତକାଲି। ଗତକାଲି ପୃଥ୍ୱୀ ସ, ଯିଏକି 2018 ମସିହାରେ 1 କୋଟି 20 ଲକ୍ଷ ଟଙ୍କାରେ ଦିଲ୍ଲୀ କିଣିଥିଲା, 2025-26 ବର୍ଷରେ ତାଙ୍କର ବେସ୍ ପ୍ରାଇସ୍ ହୋଇଗଲା ମାତ୍ର 75 ଲକ୍ଷ ଏବଂ ପ୍ରଥମ ପର୍ଯ୍ୟାୟରେ ପୃଥ୍ୱୀ ସକୁ ମଧ୍ୟ କୌଣସି ଦଳ କିଣିଲେ ନାହିଁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଅକ୍ସନ୍ ଆଉ ଥରେ ରିପିଟ୍ ହେଲା, ସେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସ, ବର୍ତ୍ତମାନ ସମୟର ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 75 ଲକ୍ଷ ଟଙ୍କା, ଅର୍ଥାତ୍ ତାଙ୍କରି ବେସ୍ ପ୍ରାଇସ୍ରେ ହିଁ କିଣିଛି। ତେଣୁ କୁହାଯାଇପାରେ, ପୃଥ୍ୱୀ ଶଙ୍କର କ୍ରିକେଟକୁ ନେଇ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା ବା ବଡ଼ ଫର୍ମାଟ୍ ପାଉଛନ୍ତି ନାହିଁ ନା ନାହିଁ ବା ବଡ଼ ଜାଗା ପାଉଛନ୍ତି ନା ନାହିଁ ପ୍ରଦର୍ଶନ କରିବା ପାଇଁ, ସେସବୁ ଚର୍ଚ୍ଚାର ଅନ୍ତ ହୋଇଛି। ବର୍ତ୍ତମାନ ପୃଥ୍ୱୀ ସ ଦିଲ୍ଲୀ ପାଇଁ ଆଇପିଏଲ୍ ଖେଳୁଥିବାର ନଜର ଆସିବେ ଏବଂ ପୃଥ୍ୱୀ ଶଙ୍କ ପାଖରେ ଏକ ବଡ଼ ସୁଯୋଗ ରହିଛି। ତେଣୁ ପୃଥ୍ୱୀ ଶଙ୍କ ଯେଉଁମାନେ ଫ୍ୟାନ୍ ଅଛନ୍ତି, ପୃଥ୍ୱୀ ଶଙ୍କୁ ଯେଉଁମାନେ ଲମ୍ବା ସମୟ ଧରି ଜାଣିଛନ୍ତି, ସେମାନେ ଆଶା ରଖୁଛନ୍ତି କି ଏହି ଷ୍ଟାର ଖେଳାଳି ପୁଣି ଥରେ ଚମକନ୍ତୁ, ଆଇପିଏଲ୍ରେ ଜବରଦସ୍ତ ପ୍ରଦର୍ଶନ କରନ୍ତୁ ଏବଂ ଭାରତୀୟ ଜାତୀୟ ଦଳର ଡୋରକୁ ପୁଣି ଥରେ ନକ୍ କରନ୍ତୁ। କିନ୍ତୁ ତାହା ସମୟ କହିବ। ପୃଥ୍ୱୀ ସ ସେତେବେଳେ ଯେମିତି ଖେଳୁଥିଲେ, ବର୍ତ୍ତମାନ 26 ବର୍ଷରେ ପଦାର୍ପଣ କଲେଣି। ଆଜିକାର ପରଫର୍ମାନ୍ସ କ'ଣ ହେଉଛି? ଅନେକ ପ୍ରତିଯୋଗିତା ମଧ୍ୟ ବଢ଼ିଗଲାଣି। କିନ୍ତୁ ଆଶା କରାଯାଇପାରେ, ଜଣେ ଯୋଦ୍ଧା କେବେ ମଧ୍ୟ ହାର ମାନେ ନାହିଁ ଏବଂ ପୃଥ୍ୱୀ ସ ହେଉଛନ୍ତି ସେଇ ଯୋଦ୍ଧା। ଜୀବନ ତାଙ୍କୁ ପୁଣି ଥରେ ସୁଯୋଗ ଦେଇଛି, ଆଇପିଏଲ୍ରେ ପୁଣି ଥରେ ସାମିଲ ହୋଇଛନ୍ତି, ଦିଲ୍ଲୀ ପକ୍ଷରୁ ବ୍ୟାଟିଂ କରିବେ। ପୃଥ୍ୱୀ ଶଙ୍କର ବା ସ୍କୋର କରିବାର ଏବିଲିଟି ଆମେ ଜାଣିଛେ, ପୃଥ୍ୱୀ ଶଙ୍କର ବ୍ୟାଟିଂ ଶୈଳୀ ଆମେ ଜାଣିଛେ। ତେଣୁ ଆଶା କରାଯାଇପାରେ, ଏବେ ମଧ୍ୟ ଆଇପିଏଲ୍ରେ ପୃଥ୍ୱୀ ସ ଯଥେଷ୍ଟ ପ୍ରଭାବୀ ହେବେ ଏବଂ ପୃଥ୍ୱୀ ଶଙ୍କ ଫ୍ୟାନ୍ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି, ଆଇପିଏଲ୍ରେ ପୁଣି ଥରେ ପୃଥ୍ୱୀ ସ ନଜର ଆସିବେ, ଦିଲ୍ଲୀ ପକ୍ଷରୁ ଖେଳିବେ ଏବଂ ତା ସହିତ ତାଙ୍କ ବ୍ୟାଟ୍ରୁ ସ୍କୋର ବାହାରୁ। ଯେଉଁମାନେ ଅତୀତରେ ସମାଲୋଚନା କରୁଥିଲେ, ସେମାନଙ୍କ ମୁହଁ ବନ୍ଦ କରିଦିଅନ୍ତୁ ପୃଥ୍ୱୀ ସ। ତେବେ ସମୟ କହିବ, ପୃଥ୍ୱୀ ସ ଏ ଆଶା ଏବଂ ବିଶ୍ୱାସ ଉପରେ କେତେ ଦୂର ଛିଡ଼ା ହେଉଛନ୍ତି।